ତ ଫ୍ରେଣ୍ଡସ୍, ଏଆଇରେ ଥମ୍ବନେଲ୍ ବନାଇଲେ ମଧ୍ୟ କ୍ଲିକ୍ ଆସୁନି। ଏହି ଏକଟି ଭୁଲ କରୁଛନ୍ତି। ଏଆଇରେ ଥମ୍ବନେଲ୍ ବନାଉଛନ୍ତି, କିନ୍ତୁ କ୍ଲିକ୍ ଆସୁନି। ଭଲ ଭିଡ଼ିଓ ଥିଲେ ମଧ୍ୟ ଖରାପ ଥମ୍ବନେଲ୍ ପାଇଁ ଭ୍ୟୁଜ୍ ବନ୍ଦ ହୋଇଯାଉଛି। ମାତ୍ର ତିନିଟି ଏଆଇ ପ୍ରମ୍ପ୍ଟ ବଦଳାଇଲେ ଥମ୍ବନେଲ୍ ଅଧିକ କ୍ଲିକ୍ ବେଟ୍ ହୋଇପାରେ। ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଆଇରେ ପ୍ରଫେସନାଲ୍ ଥମ୍ବନେଲ୍ ବନାଇବା ଶିଖେଇବି। ଏହି ଫର୍ମୁଲା ୟୁଟ୍ୟୁବ୍ ଭିଡ଼ିଓରେ ପ୍ରଥମ 30 ସେକେଣ୍ଡ ପାଇଁ ମଧ୍ୟ ଭଲ କାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ଅନ୍ କରିଦେଲି। ତ ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆମେ ଓପେନ୍ କରିବା। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଏ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଉପରକୁ ଦେଖିପାରିବେ ସର୍ଚ୍ଚ ଆପ୍ସ ଓ ଗେମ୍। ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଲେଖିବେ ChatGPT, ChatGPT। ତ ମୁଁ ସର୍ଚ୍ଚ କରିଦେଲି। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ତ ଚାଟ୍ ଜିପିଟି ଆପଣ ଡାଉନଲୋଡ଼୍ କରିଦେବେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ, ବହୁତ ଲୋକ ଜାଣିନାହାନ୍ତି, ସେଥିପାଇଁ ମୁଁ କହୁଛି। ତ ଚାଲନ୍ତୁ, ଆମେ ସର୍ଚ୍ଚ କ୍ଲିକ୍ କରିବା, ସର୍ଚ୍ଚରେ କ୍ଲିକ୍ କରିବା। ତ ସରି, ମୋ ଡାଟା ଅଫ୍ ହେଇଯାଇଥିଲା। ତ ଆମେ ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚ କ୍ଲିକ୍ କଲା ପରେ ତ ଏଇ ଦେଖିପାରୁଥିବେ ଚାଟ୍ ଜିପିଟି। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତ ଡାଉନଲୋଡ଼୍ କରିବେ। ତ ମୋତେ ଅପଡ଼େଟ୍ ମାଗୁଛି, ମୁଁ ଅପଡ଼େଟ୍ କରିଦେଉଛି। ତ ଅପଡ଼େଟ୍ କଲା ପରେ ଫ୍ରେଣ୍ଡସ୍, ତ ଅପଡ଼େଟ୍ କଲା ପରେ ଆମେ ଲେଟ୍ ଓପେନ୍ରେ କ୍ଲିକ୍ କରିବା। ତ ଓପେନ୍ରେ କ୍ଲିକ୍ କଲା ପରେ, ସରି, ଓପେନ୍ରେ କ୍ଲିକ୍ କଲା ପରେ ଏଇ ଦେଖିପାରୁଥିବେ, ତଳକୁ ଏ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଫଟୋରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଦେଖିପାରୁଥିବେ ଇମେଜ୍। ତ ଇମେଜ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋକୁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁନ୍ତି, ସେଇ ପେଜ୍କୁ ଆପଣ ନେବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଫଟୋ ନେଉଛି ମୋର। ତ କେଉଁଠି ନେବା, କେଉଁଠି ନେବା? ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ବହୁତ ଲେଟ୍ ହେଉଛି ୟାର। ସରି ଫ୍ରେଣ୍ଡସ୍, ଏତେ ଲେଟ୍ କରିଥିବାରୁ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇ ଫଟୋକୁ ନେଉଛି। ତାପରେ ଏଇଠି ଆମେ ଲେଖିବା ମୋତେ ଗୋଟେ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇ ଦିଅ। ତ ସାଇଜ୍ କେତେ? ୟୁଟ୍ୟୁବ୍ ଥମ୍ବନେଲ୍ ଲଙ୍ଗ୍ ଭିଡ଼ିଓ ପାଇଁ 169। ତ ଆମେ କେଉଁ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି? ଯଦି ଆପଣ କ୍ୟାଟେଗୋରୀ ସିଲେକ୍ଟ କରିବେ, ମୁଁ ବର୍ତ୍ତମାନ ଟେକ୍ କ୍ୟାଟେଗୋରୀ। ତ ଏ ଭିଡ଼ିଓରେ ମୁଁ ଦେବା ପାଇଁ ଥମ୍ବନେଲ୍ ବନାଉଛି। ଏଇ ଦେଖିପାରନ୍ତୁ, ଏବେ ଦେଖିବେ କ୍ଲିକ୍ ବେଟ୍ ଥମ୍ବନେଲ୍ ବନିବ। ତ ମୁଁ କେଉଁ କେଉଁ ଭିଡ଼ିଓ ପାଇଁ ଥମ୍ବନେଲ୍ ବନାଉଛି ନା, ଏଆଇରେ ଥମ୍ବନେଲ୍ କେମିତି ବନେଇବେ, ଏଇ ଥମ୍ବନେଲ୍ ଆମେ ବନେଇବା। ଏଆଇରେ Click bait text। ତ ଆମେ ଏଇ ତୀର ଆଇକନ୍ରେ ଆମେ କ୍ଲିକ୍ କରିବା, ତୀର ଚିହ୍ନରେ। ତ ଏବେ ଦେଖିପାରୁଥିବେ, ଥମ୍ବନେଲ୍ ଅଟୋମେଟିକ୍ ବନିଯିବ। ତ ଆମେ ଅପେକ୍ଷା କରିବା। ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏତେ ସ୍ଲୋ ହେଉଛି। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ବନିଗଲା। 2026 ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଇବେ ସମ୍ପୂର୍ଣ୍ଣ ଗାଇଡ଼। ତ ମୁଁ ଏଇ ଟେକ୍ସଟକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ତ କେମିତି କରିବେ? ତ ଏଡ଼ିଟ୍ରେ କ୍ଲିକ୍ କରିବେ। ତାପରେ ଆମେ ଏ ଡିସ୍କ୍ରିପସନ୍ ଏଡ଼ିଟ୍ରେ ଆମେ ଲେଖିବା AI ରେ କ୍ଲିକ୍, ଏଆଇରେ କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନାଯାଏ। ତ ମୁଁ ଏଇଟାକୁ ଥମ୍ବନେଲ୍ରେ ଲେଖିବା ପାଇଁ ଚାହୁଁଛି। ତ ଏବେ ଦେଖିପାରିଥିବେ, ଏବେ ଦେଖିବେ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ଥମ୍ବନେଲ୍ ଅଲରେଡ଼ି ରେଡ଼ି ହେଇଯାଇଛି। କି ଦେଖନ୍ତୁ, ଏଆଇରେ କ୍ଲିକ୍ ବେଟ୍ ଥମ୍ବନେଲ୍ କେମିତି ବନାଯାଏ, ଏଇ ଦେଖିପାରୁଥିବେ। ତ ଆମେ ଏଠି କ୍ଲିକ୍ କରିବା ଥମ୍ବନେଲ୍ରେ। ତାପରେ ଡାଉନଲୋଡ଼୍ କେମିତି କରିବେ? ଡାଉନଲୋଡ଼୍ ବହୁତ ସହଜ ଫ୍ରେଣ୍ଡ। ଏଇ ଦେଖିପାରୁଥିବେ, ଉପରକୁ ତୀର ଚିହ୍ନ, ଏଇଠି ଆପଣ କ୍ଲିକ୍ କରିବେ। ତ ସିମ୍ପଲ୍ ଡାଉନଲୋଡ଼୍ ହେଇଗଲା, ବାସ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଚାଲନ୍ତୁ ଆମେ ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଦେଖିଥିବାରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ପୁରା ଦେଖିଥିବାରୁ ଧନ୍ୟବାଦ।